ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଦିନର ଶୁଭାଶୁଭ ସମ୍ପର୍କରେ। ଆଜି ସନ 2019 ମସିହା ଜୁଲାଇ ମାସ 21 ତାରିଖ ରବିବାର, ଓଡ଼ିଆରେ ଶ୍ରାବଣ ମାସ କୃଷ୍ଣପକ୍ଷ ଚତୁର୍ଥୀ। ଆଜିର ନକ୍ଷତ୍ର ହେଉଛି ଶତଭିଷା ନକ୍ଷତ୍ର, କୁମ୍ଭଚନ୍ଦ୍ର, ଯିଏକି 55 ଦଣ୍ଡ ପାଇଁ ମଧ୍ୟ ଭୋଗ କରୁଛନ୍ତି। ଆଜି ଏକ ପବିତ୍ର ଦିନ। ପ୍ରତ୍ୟେକଟି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ ନିମିତ୍ତ ଆଜିର ଦିନଟି ସବୁ ଦୃଷ୍ଟିରୁ ମଙ୍ଗଳମୟ। କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ତୁଳସୀ ମାଳା ଅର୍ପଣ କରନ୍ତୁ, କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ ସର୍ବବାଧା ବିଘ୍ନ କାର୍ଯ୍ୟରୁ ହଟିଯିବ, ବହୁ ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ। ତ ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ସମ୍ପର୍କରେ। ଏବେ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆର୍ଥିକ ସୁଖ ଭୋଗ କରିବେ, ଆର୍ଥିକ ଲାଭ ହେବ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ବ୍ୟବସାୟ ବାଣିଜ୍ୟର ସଫଳତା, କ୍ୟାରିୟର ପ୍ରତିଷ୍ଠା ସମ୍ମାନିତ, ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କଲେ ବି ଆଜି ଆପଣ ସମ୍ମାନୀୟ ମୁହୂର୍ତ୍ତ ମଧ୍ୟ ପାଇପାରିବେ। ତଥାପି ଦିନଟି ସବୁ ଦୃଷ୍ଟିରୁ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଲାଲ ବସ୍ତ୍ର ପରିଧାନ ପୂର୍ବକ ଆଜି ସଙ୍କଟମୋଚନ ଦର୍ଶନ କରନ୍ତୁ, ସର୍ବସଙ୍କଟ ଦୂରୀଭୂତ ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ। କର୍ମକ୍ଷେତ୍ରରେ ଖୁସିବାସି ଅର୍ଜନ ହେବ, ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ଦେଖାଦେବ, ଗୃହକୁ ଅତିଥି ଆଗମନ ହେବେ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ, ବ୍ୟବସାୟ ବାଣିଜ୍ୟ, ଶିକ୍ଷା, ଆନୁଷ୍ଠାନିକ କ୍ଷେତ୍ରରୁ ଉଚିତ ବୁଝାମଣା ରହିବ ଏବଂ ସମ୍ମାନିତ ହେବାର ଯୋଗ ସୂଚନା ରହିଛି। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟର ଫଳ। ଆଜିର ସଫଳତା ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ଧଳା ଗୋଲାପୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ନିହାତି ଭାବରେ ମୁଁ କହିପାରିବି ଦୁର୍ଗାଙ୍କର ଶରଣାଗତ ହୁଅନ୍ତୁ ଏବଂ ମାଆଙ୍କ ଚରଣ ଅରବିନ୍ଦରେ ଯେଉଁଟା ରକ୍ତ ମନ୍ଦାର ପୁଷ୍ପର ହାରକୁ ଲମ୍ବେଇ ଦିଅନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବେ, ଯେଉଁଟାକି ଅଧା ଅଟକି ଥିବା କାର୍ଯ୍ୟ ଚେଷ୍ଟା କଲେ ପୁରା କରିପାରିବେ। ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ତୁଲେଇବାର ସଫଳତା ଭୂମିକା, ଆର୍ଥିକ ସଞ୍ଚିତ ଅର୍ଥ ବୃଦ୍ଧି ହେବ, ଆର୍ଥିକ ସଙ୍କଟ ଦୂରୀଭୂତ ହେବ, ବ୍ୟବସାୟ ବାଣିଜ୍ୟରେ ସଫଳତା ଏବଂ ଦୂର ଦୂରାନ୍ତ ସ୍ଥାନକୁ ଯାତ୍ରା କଲେ ବି ସଫଳତା ପ୍ରାପ୍ତି ହେବେ। ତଥାପି ଦିନଟି ସବୁ ଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ନିହାତି ଭାବରେ ମୁଁ କହିପାରିବି ଆଜି ଯେଉଁଟାକି ଧଳା ଗାଈକୁ ଦେଖିଲେ କିଛି ଖାଦ୍ୟ ପଦାର୍ଥ ପ୍ରଦାନ କରନ୍ତୁ ଏବଂ ଗୋସେବା ପରମ ଧର୍ମ, ଗୋସେବା ହେଉଛି ମହତ୍ ସେବା, ତେଣୁ ଗୋରୁଙ୍କର ସେବା ଅର୍ଚ୍ଚନା କରନ୍ତୁ, ଦେଖିବା ଆପଣଙ୍କର ଦିନଟି ଶ୍ରେୟସ୍କର ଏବଂ ମଙ୍ଗଳମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା, ପ୍ରେମରେ ସଫଳତା, ପାରିବାରିକ ସୁଖ, ପିତୃମାତୃଙ୍କର ସ୍ୱାସ୍ଥ୍ୟ ପ୍ରତି ଥିବା ଚିନ୍ତା ପରିହାର ହେବ। ଦିନଟି ସବୁ ଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭଫଳ ଗ୍ରହଣ କରିବା। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଧଳା ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କଲେ ଅକାଳ ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଖୁସିବାସିରେ ସମୟ କଟିବ, ସୁଖାଦ୍ୟ ଭୋଜନ ହେବ, ନୂତନ ବସ୍ତ୍ର ପରିଧାନ କରିବେ ଏବଂ ଯାନବାହନ ଯୋଗେ ଦୂରଯାତ୍ରା କରିବେ। ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ, ପ୍ରୀତିପୂର୍ଣ୍ଣ ପରିବେଶ, ଶିକ୍ଷା ଆନୁଷ୍ଠାନିକ କ୍ଷେତ୍ରରୁ ଉଚ୍ଚତମ ପ୍ରଶଂସିତ ହେବାର ମଧ୍ୟ ଯୋଗ ସୂଚନା ଅଛି। ତଥାପି ଦିନଟି ଶୁଭ ଦୃଷ୍ଟି, ଶୁଭମୟର ଫଳ, ଶୁଭ ଫଳକୁ ପ୍ରାପ୍ତ ହେବେ ଏବଂ ବା କୌଣସି ଅଶୁଭତ୍ୱରୁ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସକାଳ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ, ଦେଖିବେ ଅକାଳ ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଆଜି। ଆଜି ଆପଣ ଆତ୍ମସନ୍ତୋଷ ଲାଭ କରିବେ, ଅଧା କାର୍ଯ୍ୟ ପୁରା ହେବ, ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ ଏବଂ ପାରିବାରିକ ସୁଖ ଏବଂ ଗୃହକୁ ଅତିଥି ଆଗମନ, ତୀର୍ଥାଟନ, ପରିଭ୍ରମଣ, ଦେବଦର୍ଶନରେ ପରମ ଶାନ୍ତି ଅନୁଭୂତ ହେବ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ, ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆଜି ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଗୃହରେ ଆଜି ଝୁଣା ଧୂପ ଲଗାନ୍ତୁ, ସୁଗନ୍ଧ ଅଗରବତୀ ଲଗାନ୍ତୁ, ଘରର ଆରାଧ୍ୟ ଦେବତାଙ୍କୁ ମନ ଧ୍ୟାନ ଦେଇ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ମଧ୍ୟମ ଫଳ ଅଛି। ସବୁ କାର୍ଯ୍ୟକୁ ଦୃଷ୍ଟିକୁ ଆଗରେ ରଖିଲେ ବ୍ୟସ୍ତତା ବୃଦ୍ଧି ପାଇବ, ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ରହିବ, ସ୍ୱାସ୍ଥ୍ୟ ସମସ୍ୟା ପରିହାର ହେବ, ପୁରୁଣା ଯେଉଁଟାକି ରୋଗବ୍ୟାଧି ପୀଡ଼ାରେ ଚିକିତ୍ସିତ ହେବାର ସୁଯୋଗ ପ୍ରାପ୍ତି ହେବେ। ଥାନା କୋର୍ଟ କଚେରୀ ଲାଗି ରହିଥିବା ମାଲିମକଦ୍ଦମାର ଆପୋଷ ସମାଧାନ ଘଟିବ, ଭାତୃ ବିବାଦର ଅବସାନ ଘଟିବ, ପିତୃମାତୃଙ୍କର ସୁଖ ଆପଣ ପ୍ରାପ୍ତ ହେବେ ଏବଂ ଦିନଟାକୁ ବହୁତ ଭଲରେ କଟିଯିବ ଏବଂ ପଦମର୍ଯ୍ୟାଦା ବୃଦ୍ଧିକୁ ଯେଉଁଟାକି ଆପଣ ଦାୟିତ୍ୱ ସହକାରେ ଗ୍ରହଣ କରିବେ। ପ୍ରତ୍ୟେକଟି ସାମାଜିକ ପ୍ରତିଷ୍ଠା ଆପଣଙ୍କ ଫଳରେ ଯିବ। ତଥାପି ଦିନଟି ଶୁଭମୟ, ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆପଣ ଧଳା ଗୋଲାପୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ତୁଳସୀ ଚଉରା ମୂଳରେ ଜଳଦାନ କରନ୍ତୁ, ଦେଖିବେ ଆପଣଙ୍କର ଦିନ ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ବିଛା ରାଶି।
ବିଛାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ସମ୍ପୂର୍ଣ୍ଣ ଜଗି ରଖି ଚଳନ୍ତୁ। ଆଜି ଯନ୍ତ୍ରଣା ବୃଦ୍ଧି ଘଟିବାର ସମୟ। ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ଅଣହେଳା ହେବେ ଏବଂ ପାଖ ପଡ଼ିଶା, ସାହି ପଡ଼ିଶା ଲୋକମାନେ ଦାଉ ସାଧିବେ। ଅଜାଣତରେ ବ୍ୟବସାୟ ବାଣିଜ୍ୟରେ ଯେଉଁଟା ଗୁପ୍ତରେ ବହୁତ କ୍ଷୟକ୍ଷତି ଘଟିବାର ସମ୍ଭାବନା ଅଛି ଏବଂ ବାକି ଯେଉଁଟାକି ଅର୍ଥ ଆପଣଙ୍କ ମନ ଭିତରକୁ ଯନ୍ତ୍ରଣା ଦେବ ଏବଂ କେହି କେହି କଟୁବଚନ ମଧ୍ୟ ଶୁଣିପାରନ୍ତି। ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରୀତିପୂର୍ଣ୍ଣ ପରିବେଶ ମଧ୍ୟ ସୃଷ୍ଟି କରାଇବ। ତଥାପି ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ସଙ୍କଟମୋଚନ ଦର୍ଶନ କରି ରାଶି ତେଲର ଦୀପ ଅର୍ପଣ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ହସ ଖୁସିରେ ସମୟ କଟିବ। ଲାଭାନ୍ୱିତର ଦିନ। ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, ସୁଖ ଶାନ୍ତି ଅର୍ଜନ ହେବ। ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ରହିବ। ପିଲାମାନଙ୍କ ପ୍ରତି ଥିବା ଦୁଃଖ ପରିହାର ହେବ। କ୍ୟାରିୟର ପ୍ରତିଷ୍ଠାକୁ ନେଇ ସମ୍ମାନିତ ହେବାର ଯୋଗ ସୂଚନା ରହିଛି। ତଥାପି ଦିନଟି ଶୁଭମୟର ଫଳ, ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ହଳଦୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ହଳଦିଆ ଖେଚଡ଼ି ରାନ୍ଧି ଆପଣ ପିତାମାତା ଗୁରୁଜନଙ୍କୁ ପରସି ଦିଅନ୍ତୁ। ମହାଲକ୍ଷ୍ମୀଙ୍କ ଚରଣ ଅରବିନ୍ଦରେ ଭୋଗ ଲଗାଇ ଦିଅନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ହାତ ମାପି ଚାଖେଣ୍ଡ ଚାଲିବେ। ପ୍ରତ୍ୟେକଟି କାର୍ଯ୍ୟକୁ ନେଇ ଆଜି ଅସନ୍ତୋଷର ମୁଖ୍ୟ କାରଣ ସାଜିବେ। ସ୍ୱାସ୍ଥ୍ୟରେ ପୀଡ଼ା ପାଇବେ। ଆର୍ଥିକ ସଙ୍କଟ ଦେଖାଦେବ। ବ୍ୟବସାୟ ବାଣିଜ୍ୟରେ କ୍ଷତାକ୍ତର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ରହିବ ନାହିଁ। ଦେହ ମନ ଅସୁସ୍ଥ ଆଡ଼ି ଗତି କରିବ। ଗୁପ୍ତ ଶତ୍ରୁ ସରଳ ସୁଯୋଗର ଫାଇଦା ହାସଲ କରିବେ। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଆପଣ ଆଜି ଆକାଶ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଶନିଦେବଙ୍କ ଉଦ୍ଦେଶ୍ୟରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଓମ୍ ସାଂ ଶନିଶ୍ଚରାୟ ନମଃ ନମଃ। ଏହି ମନ୍ତ୍ର ଜପ କରି ପ୍ରଭୁଙ୍କର ଶରଣାଧୀନ ହୁଅନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ସର୍ବଦୃଷ୍ଟିରୁ ମଙ୍ଗଳମୟ। ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା, ବ୍ୟବସାୟ ବାଣିଜ୍ୟରେ ଶୁଭ ଲାଭ ଏବଂ ବିଶେଷ ଭାବରେ ବିଦେଶ ଯାତ୍ରାରେ ସଫଳତା ପ୍ରାପ୍ତି ହେବେ ଏବଂ ଗୁପ୍ତ ପ୍ରେମର ସଫଳତା ପ୍ରାପ୍ତି ହେବେ। ଦେବ ଦର୍ଶନର ପରମ ଶାନ୍ତି ମଧ୍ୟ ଅନୁଭୂତ ହେବ। ସର୍ବଦୃଷ୍ଟିରୁ ଆଜିର ଦିନଟି ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ବାଇଗିନ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ତୁଳସୀ ଅର୍ପଣ କରନ୍ତୁ, ଘିଅ ଦୀପ ଅର୍ପଣ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମୀନରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଚିନ୍ତା ବୃଦ୍ଧିର କାରଣ ସାଜିବେ। ମାନସିକ ଦୁଃଖ ଅବସାଦଗ୍ରସ୍ତ ହେବେ। ବାକି ପଇସାକୁ ନେଇ ଆପଣ ମନ ଭିତରେ ବ୍ୟଥିତ ବା ଚିନ୍ତିତ, ଚିନ୍ତା ବଢ଼ିଯିବ ଏବଂ ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ରହିବ ନାହିଁ। କ୍ୟାରିୟର ପ୍ରତିଷ୍ଠାରେ ବେସମ୍ମାନିତ ହେବାର ଯୋଗ ସୂଚନା ଅଛି। ପ୍ରଭୁ ଦାୟିତ୍ୱପୂର୍ଣ୍ଣ କର୍ମକୁ ତୁଲାଇବା ସମୟରେ ଅଧା ଅଟକି ଯିବାର ମଧ୍ୟ ସମ୍ଭାବନା ଅଛି। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ମୀନରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ସ୍ନାନ ପରେ ହଳଦୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଗଣେଶଙ୍କ ଚରଣ ଅରବିନ୍ଦରେ ହଳଦିଆ ଲଡ଼ୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ସର୍ବରିଷ୍ଟ ଖଣ୍ଡନ ହେବା ସହିତ ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଠି ରଖିବା, ବିଦାୟ ନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କର ଜନ୍ମଜାତକରେ କିଛି ବି ସମସ୍ୟା ରହିଛି, ସମାଧାନ କରିବା ପାଇଁ ବାଟ ଖୋଜୁଛନ୍ତି, ତାହେଲେ ଜମା ବି ଚିନ୍ତା କରନ୍ତୁ ନାହିଁ। ମୋ ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ମୋ ନମ୍ବରଟି ହେଲା 9937134402। ଆଉ ଥରେ କହି ରଖୁଛି, 9937134402। ଏହି ନମ୍ବରରେ ଯୋଗାଯୋଗ କରି ଆପଣ ସବୁ ସମସ୍ୟାର ସମାଧାନ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।